ଦେଖ, ଆମେ ଗୋଟେ ଗ୍ଲାସ୍ରେ କ'ଣ ନେଇଛନ୍ତି? ଉଜାଲା ପାଣି ହେଲା। ପାଣିରେ କିଛି ଦୁଇ ଟୋପା ଖାଲି ଉଜାଲା ପଡ଼ିଛି। ଏଇ ଯେଉଁ ଦେଖୁଛ ନା, ପ୍ୟାଣ୍ଟରୁ ବାହାରିଥିଲା ସୂତାଟା। ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ ପାଣିଟାକୁ ଏଇ ସୂତା ମାଧ୍ୟମରେ ଆଉ ଗୋଟେ ଗ୍ଲାସ୍କୁ ଆଣିବା। ଦେଖୁଛ ନା, ଆଉ ଗୋଟେ ଗ୍ଲାସ୍ ଦେଖ, ଏପଟର ଆଉ ଗୋଟେ ଗ୍ଲାସ୍ ଅଛି, ଦେଖୁଛ ନା ନାହିଁ? ଲକ୍ଷ୍ୟ କରୁଥିବ, ସବୁଆଡ଼କୁ ଲକ୍ଷ୍ୟ କରୁଥିବ, ପାଣି କେମିତି ଆସୁଛି ଦେଖ ଖାଲି। ଦେଖୁଛ ନା, ପାଣି ଟୋଟାଲି ଦେଖ, ପାଣି ଟୋଟାଲି ପଳେଇଗଲା। ଆକ୍ଚୁଆଲି ଆସୁଛି କ'ଣ ପାଇଁ? ଆଚ୍ଛା, ଆମେ ଜାଣିଛନ୍ତି କ'ଣ ପରିବହନ ସଞ୍ଚାଳନ ଯେଉଁ 10 କ୍ଲାସ୍ ଯେଉଁ ବିଜ୍ଞାନ ବହିର, ତ ଜଳ ଅଣୁ ଜଳ ଅଣୁ ମଧ୍ୟରେ ଆକର୍ଷଣ ଥାଏ, ଯେଉଁ ଆକର୍ଷଣ କୁହାଯାଏ କ'ଣ? ସଂଶକ୍ତି ବଳ ବୋଲି କୁହାଯାଏ ଯାକୁ। ଆଉ ଗୋଟେ ହେଲା ଜଳ ଅଣୁ ଜାଇଲେମ୍ ମଧ୍ୟରେ ଯେଉଁ ଆକର୍ଷଣ ରହେ ତାକୁ କୁହାଯାଏ ସଂଲଗ୍ନ ବଳ। ତେଣୁ ଏଠି କ'ଣ ହେଉଛି? ଜଳ ଅଣୁ ଜଳ ଅଣୁ ମଧ୍ୟରେ ଆକର୍ଷଣ ରହୁଛି, ତା ସହିତ ଯେଉଁ ଫିତାଟା ରହୁଛି, ମାନେ ଜଳ ଅଣୁ ଜଳ ଅଣୁ ମାନେ ସେମ୍ ମଲିକୁଲ୍ସ, କିନ୍ତୁ ଏଠି ଜଳ ଅଣୁ ଭିତରେ ଯେଉଁ ଫିତାଟା ରହିଛି, ପ୍ୟାଣ୍ଟରୁ ବାହାରିଥିଲା ଯେଉଁ ସୂତାଟା, ତାଙ୍କ ମଧ୍ୟରେ ବି ଆକର୍ଷଣ ରହୁଛି। ସେ ଆକର୍ଷଣ ବଳ ପ୍ରଭାବରେ ଦେଖ ଟୋଟାଲି ଗ୍ଲାସରେ ଦେଖ ସବୁ ପାଣି ପଳେଇଗଲା। ଦେଖ, ଏଠି ପୁରା ଫୁଲ୍ ହେଇଗଲାଣି।